ସିନ୍ଦୁରଟା ଯୋଉ ଷ୍ଟାର୍ଟ ହେଇଥିଲା, ଆପଣ ଜାଣିଥିବେ କି it was aftermath of Pahalgam attack. ତାପରେ ଆମର ଇମିଡିଏଟ୍ ରେସ୍ପନ୍ସ ଥିଲା କି ଆମେ କେମିତି ସେ ଟେରରିଷ୍ଟ ଆମେ ଧରିବୁ। But in the meantime ଆମର ନେସନ ୱାଜ ପ୍ଲାନିଂ କି ଆମେ ଗୋଟେ ଆପ୍ରୋପ୍ରିଏଟ୍ କେମିତି ଗୋଟେ ରେସ୍ପନ୍ସ ଦେବୁ। ଆଣ୍ଡ ଏଥର ଯୋଉ ରେସ୍ପନ୍ସଟା ହେଲା, unlike in previous times, it was a very, very well coordinated, planned, and a strategic approach. Okay, it was not a very tactical approach, it was a strategic approach. So, ଯାହାଦ୍ୱାରା କି ଆମର ପ୍ରଥମ ଏମ୍ ଥିଲା କି ମିଲିଟାଣ୍ଟସ୍ ହାଇଡ୍ ଆଉଟ୍ ଆଉ ମିଲିଟାଣ୍ଟସ୍ ଆଡମିନିଷ୍ଟ୍ରେଟିଭ ଲୋକେସନ୍ସ ଆଉ ମିଲିଟାଣ୍ଟସ୍ ପର୍ ସେ ଆମେ ତାଙ୍କୁ କେମିତି ମ୍ୟାକ୍ସିମମ୍ ଡିଷ୍ଟ୍ରକ୍ସନ ଆଣିପାରିବୁ।
ଆମେ କରିପାରିଲେ କି?
ୟେସ୍।
ଆଉ ପାକିସ୍ତାନ କହୁଛି ଆମେ ବି ଭାରତର ବହୁତ କ୍ଷତି କରୁଛୁ। ପ୍ରକୃତରେ ସତ କଣ?
ସେଇଟାକୁ ମୁଁ ପରେ କହିବି, ବଟ୍ ଆପଣ ଯଦି ପଚାରିବେ କି କ'ଣ ଡିଷ୍ଟ୍ରକ୍ସନ ହେଇଛି, ଯୋଉ ଭାବଲପୁରରେ ଆଉ ମୁରିଦକେରେ ଯୋଉ ଆମର ଟେରରିଷ୍ଟ ହାଇଡଆଉଟ୍ସ ମାନଙ୍କୁ ଯୋଉ ଆମେ ଡିଷ୍ଟ୍ରୟ କଲୁ, ଓକେ, ଆମ ପାଖରେ ସମସ୍ତଙ୍କର ଏକ୍ଜାକ୍ଟ ଲୋକେସନ ଅଛି ପାକିସ୍ତାନରେ କି କୋଉଠି କୋଉଠି ଜୈସେ ମହମ୍ମଦର ଲୋକେସନ କୋଉଠି, ଏଲିଟର ଲୋକେସନ କୋଉଠି, ଆମ ପାଖରେ ସବୁ ଲୋକେସନ ଅଛି। ବଟ୍ ସେଇ ମେଜରିଟି ଅଫ the location ଏତେ ଦୂରରେ ଥାଏ କି ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଆମେ ଯାଇକି ଫିଜିକାଲି ଆମେ ତାକୁ ଡେଷ୍ଟ୍ରୟ କରିବା ଟିକେ ମୁସ୍କିଲ ଥାଏ। ଓକେ, ଆଉ ବାକି ଯଦି ଆମେ ଏୟାରଫୋର୍ସକୁ ୟୁଜ୍ କରିବୁ ତାହେଲେ ସେଟା ବି ହେଇପାରିବ, but then there is air violation which may lead to war. So ସବୁ ଭାବିଚିନ୍ତି କି ସେମାନେ ଏପ୍ରୋପ୍ରିଏଟ ଡିଷ୍ଟାନ୍ସ ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ବର୍ଡରକୁ ପହଞ୍ଚିବା ପାଇଁ ବି ବେଶୀ ଦୂର ଲାଗିବନି, but at the same time ସେମାନେ out of reach of Indian Army artillery and also small arms fire. So ଏଇଟା ତାଙ୍କର ଥାଏ, ଆମେ ଆଗରୁ ଜାଣିଥିଲୁ ଆଉ ସବୁବେଳେ ଭାବୁ କି ଆମେ କେମିତି ଡିଷ୍ଟ୍ରକ୍ସନ କରିବୁ, but first time political will was there wherein they decided କି ଆମେ ପ୍ରଥମରେ ଯୋଉ ଟେରରିଷ୍ଟ ମାନେ ଆମର 26 ଲୋକଙ୍କୁ ଆମେ ହତ୍ୟା କରିଛନ୍ତି, ଆମେ ସେ ଟେରରିଷ୍ଟକୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ବେସ୍କୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ନେଟୱାର୍କକୁ ଡେଷ୍ଟ୍ରୟ କରିବୁ।
ହତ୍ୟା କରିଛନ୍ତି।
That was a overall operational aim as far as the government of India.
ତ ଏଥିରେ ବ୍ରିଗେଡିୟର, ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ପାକିସ୍ତାନ ଯୋଉ କ୍ଲେମ କରୁଛି, ତାଙ୍କର ଟିଭି ଚ୍ୟାନେଲ, ତାଙ୍କର ଡିଜିଟାଲ ପ୍ଲାଟଫର୍ମରେ ତାଙ୍କ ସାମ୍ବାଦିକ ମାନେ ବହୁତ ଜୋରରେ ପ୍ରଚାର କରୁଛନ୍ତି ଯେ ଆମେ ଏଥର ଭାରତକୁ ପାନେ ଦେଇଛୁ। ତ ପ୍ରକୃତରେ ସତଟା କଣ ବୋଲି ଲୋକ କେମିତି ଜାଣିବେ?
ଆଉ ସେ ପାକିସ୍ତାନର ଗୋଟେ ୟୁଏସପି, ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ତାଙ୍କର public relations and media management.
Media management.
ହଁ, ତାଙ୍କ ଯୋଉ ISPR ଅଛି, that is Inter Services Public Relation Department, ଯୋଉଟା କି ଟୋଟାଲି କଣ୍ଟ୍ରୋଲ ବାଇ ଆର୍ମି। ଓକେ, ତାଙ୍କର ଗୋଟେ ସ୍ପେଶାଲ ବଜେଟିଂ ଥାଏ ଆଉ ସେମାନେ ପ୍ରି ପ୍ଲାନ୍ କରନ୍ତି କି ଆମେ କେମିତି ୟା ପରେ ଗୋଟେ ଅପରେସନ ପରେ ମିଡିଆ ମ୍ୟାନେଜମେଣ୍ଟ କରିବୁ ଆଉ ସତଟାକୁ କେମିତି ମିଛ କରିବୁ ଆଉ ଲୋକଙ୍କ ବିଚାରଧାରାଟାକୁ କେମିତି ଆମେ ଚେଞ୍ଜ କରିବୁ। କାରଣ ସମସ୍ତେ ଜାଣିଛନ୍ତି କି ପାକିସ୍ତାନ ଗୋଟେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଏରିନାରେ ଗୋଟେ ରୋଗ ନେସନ୍ସ, କାହିଁକି ସେମାନେ ମିଲିଟାଣ୍ଟସକୁ ନର୍ଚର କରନ୍ତି। ଆଉ ଏଥର ତ ଆପଣ ସିଧା ଦେଖିଲେ କି ଯେତେବେଳେ ଟେରରିଷ୍ଟ ମାନେ ମରିଥିଲେ, ତାଙ୍କୁ ଯେତେବେଳେ ଫ୍ୟୁନରାଲ ଦିଆହଉଥିଲା, ସେ ଫ୍ୟୁନରାଲରେ ଆପଣ ପାକିସ୍ତାନର କୋର କମାଣ୍ଡର, ପାକିସ୍ତାନର ଆଇଜି, ପାକିସ୍ତାନର ପଲିଟିକାଲ ଫିଗର୍ସ ସେମାନେ ପ୍ରେଜେଣ୍ଟ ରହିଲେ।
ଆତଙ୍କବାଦୀଙ୍କ ଶବାଧାର ପାଖରେ ଠିଆ ହେଇଥିଲେ।